ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଛାଡ଼ି ଛାଡ଼ିକି ପୁରା ଅଛି ସୁଜି ଗୋଟା ଗୋଟା ହେଇକି। ତ ଆପଣମାନେ ବି ଏଇଭଳିଆ ସୁନ୍ଦର ରେସିପିଟି ଘରେ ବନେଇକି ଟେଷ୍ଟ କରନ୍ତୁ। ଦେଖନ୍ତୁ, ଆମେ ଏବେ ସୁଜି ଆଉ ସିମେଇକୁ ଭାଜିକି ରଖିଦେଇଛେ। ଏଇଟାକୁ ଆମେ ଫାଷ୍ଟ ଭାଜିଦେବା, ଶୁଖିଲା, ତେଲ ଦେବେନି। ତାପରେ ସୁଜି ଉପମା ପାଇଁ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଆଳୁ ଟିକେ, ଗାଜର, ପିଆଜ, ଭେସୁଙ୍ଗା ପତ୍ର ଫୁଟିବା ପାଇଁ ଆଉ କଞ୍ଚା ଲଙ୍କା, ଏତିକି ଆମେ ଫୁଟେଇବା। ଆଉ ନେଇଛି ବାଦାମ, କାଜୁ ଆଉ ଟିକେ ବୁଟ ଡାଲି, ଅଳ୍ପ, ବହୁତ ବହୁତ ଅଳ୍ପ ନେବେ, କାହିଁକିନା ବେଶୀ ଦେଲେ ଭଲ ଲାଗିବନି। ଏବେ ଆମେ କଡ଼େଇରେ ତେଲ ଦେଇ ଦେଇଛେ। ତେଲ ତାତିଗଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ କିମ୍ବା ସୋରିଷ, ଏ ଦୁଇଟା ଭିତରେ ଯୋଉଟା ହେଲେ ଗୋଟେ ଦେବେ। ମୁଁ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ତାପରେ ଆମେ ଏବେ କଞ୍ଚା ଲଙ୍କା ପକେଇଦେଲେ। କଞ୍ଚା ଲଙ୍କା ପକେଇଦେଲା ପରେ ଆମେ ଭେସୁଙ୍ଗା ପତ୍ରଟି ପକେଇଦେବା। ଭେସୁଙ୍ଗା ପତ୍ର ଫୁଟିଗଲା ପରେ ଏବେ ଦେଇଦେବା ପିଆଜ। ସାଙ୍ଗେ ସାଙ୍ଗେ ଦେଇଦେବେ, କାହିଁକିନା ଯଦି ପତ୍ରଟା ବେଶୀ ପୋଡ଼ି ଯାଉଛି ଭଲ ଲାଗେ ତ ବାସ୍ନା ରହିବନି। ତ ଆମେ ଏବେ ପକେଇଦେଲେ ପିଆଜ, ତାକୁ ଟିକେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିବେ। ଦେଖନ୍ତୁ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ରଖିବା। ସେଟା ହେବା ଭିତରେ ପିଆଜ ଫ୍ରାଏ ତ ହେଇଯିବ, ତା ଭିତରେ ଆମେ ଯେଉଁ କାଜୁ, ବାଦାମ ଆଉ ବୁଟ ରଖିଛେ, ତାକୁ ଆମେ ପକେଇଦେବା। ସେ ଯେଉଁକି ଫାଷ୍ଟ ଅଲଗା ଭାଜିକି ରଖିଲେ ଚଳିବ। ତାପରେ ଏଇ ହବା ରଖିବା କଥା ହେଇଗଲାଣି। ସେଥିରେ ଆମେ କାଟି ରଖିଥିବା ଗାଜର ଆଉ ଆଳୁ ଆଉ କ୍ୟାପ୍ସିକମକୁ ଆମେ ଦେଇଦେବା। ଏକାଠି ସିଝିଯିବ ସେ, ଏମିତି ନାହିଁ କି ଅଲଗା ଅଲଗା ଭାଜିବେ କି କ'ଣ। ଏମିତି ଦେଇଦେଲେ ଟିକେ ଲୁଣ ପକେଇଦେବେ, ଯେଉଁଟାକି ଜଲ୍ଦି ସିଝିଯିବ। ସେଟା ସିଝିବା ପାଇଁ ଆମେ ସୁଜି ଅନୁସାରେ ଯେତିକି ନେଇଥିବା କ୍ୱାଣ୍ଟିଟି, ସେଇ ସ୍ୱାଦ ଅନୁସାରେ ଆମେ ଲୁଣ। ତାପରେ ଆମେ ଆକୁ ଲୋ ଟୁ ହାଇ ଫ୍ଲେମ୍ ରଖିକି ଘୋଡ଼େଇ ଦେବା। ମୁଁ ଏବେ ଚାରୁ ଏବେ ଦେଖନ୍ତୁ ସିଝିଗଲାଣି। ବେଶୀ ସିଝେଇବେନି, କାରଣ ଆମର ଆହୁରି ପାଣି ଦେଲା ପରେ ବି ସିଝିବ। ଏବେ 70% ସିଝିଗଲାଣି, 70% ସିଝିବା ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବା? ଏବେ ଆମେ ସୁଜି ଆଉ ଯେଉଁ ସିମେଇ ଭାଜିକି ରଖିଛେ ତାକୁ ପକେଇଦେବା। ତାକୁ ପକେଇଦେଲା ପରେ ଏମିତି କରିଦେବେ, ତାପରେ ପାଣି ଦେଇଦେବେ। ଏବେ ଏଇଥିରେ ଏବେ ଟିକେ ଆମେ ଚିନି ପକେଇଦେବା। ମୋର ଚିନି ପସନ୍ଦ, ସେଇଥିପାଇଁ ମୁଁ ଚିନି ଦେଉଛି। ଯଦି ଆପଣଙ୍କର ମିଠା ପସନ୍ଦ ନୁହଁ, ତାହେଲେ ଆପଣ ଚିନିକୁ ବି ସ୍କିପ୍ କରିପାରିବେ। ବେଶୀ ମିଠା କରିବିନି, ଅଳ୍ପ ମିଠା କରିବି। ତାପରେ ଏମିତି ଚିନିଟା ଟିକେ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ, ମାନେ ଅଳ୍ପ ଗୋଟେ ମିନିଟ୍, ମାନେ 30 ସେକେଣ୍ଡ ଭଳିଆ, 30 ସେକେଣ୍ଡ ଭଳିଆ ଏମିତି କରିଦେବେ। ତାପରେ ଉଷୁମ ପାଣି ଦେଲେ ବି ଭଲ, ଆପଣ ଯଦି ପାରିବେ ବି ଥଣ୍ଡା ପାଣି ଦେଇପାରିବେ। ଦେଖନ୍ତୁ, ଆମର ଏବେ ଚିନି ପକାଇବାର 30ରୁ 40 ସେକେଣ୍ଡ ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି କେଉଁ ଅନୁସାରେ ଦେଇଛି ଆପଣ ଜାଣିପାରୁଥିବେ। ମାନେ ଜଷ୍ଟ ଉପର ସୁଜିଟା ଟିକେ ବୁଡ଼ିବା ପର୍ଯ୍ୟନ୍ତ ଆମେ ପାଣିଟା ଦେବା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଘାଣ୍ଟିବେନି କିଛି ବି, ଆକୁ ଆପଣ 4-5 ମିନିଟ୍ ଭଳିଆ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମର ସୁଜି ଉପମା ରେଡ଼ି ହେଇଗଲାଣି। ହଁ, ଏବେ ଠିକ୍ ଅଛି। ମୁଁ ବିଲକୁଲ ବି ଘାଣ୍ଟିନି କି ଖୋଲିନି। ପାଣି ମରିଗଲା ପରେ ଆମେ ଆକୁ ଖୋଲିବା। ହଳଦୀ ପକେଇବେନି, ହଳଦୀ ପକେଇଲେ ସୁଜି ଉପମାର ଯେଉଁ ଭୃସଙ୍ଗ ପତ୍ରର ବାସ୍ନାଟା ପଳେଇବ। ତ ଆପଣ ମୁଁ ସେଇଥିପାଇଁ ହଳଦୀ।
ତ ଆପଣମାନେ ବି ଏଇଭଳିଆ ରେସିପିଟି ବନେଇକି ନିଜେ ଘରେ ଟେଷ୍ଟ କରନ୍ତୁ।